ଏବେ ଏବେ ଆସିଲା ବଡ଼ ଖବର, ଅଭିନୟ ଛାଡ଼ିଲେ ନୟନତାରା। ତେବେ ବିବାହର 4 ମାସ ପରେ ମାତା ପିତା ହୋଇଥିଲେ ସାଉଥ୍ ସୁପରଷ୍ଟାର ନୟନତାରା ଓ ନିର୍ଦ୍ଦେଶକ ବିଘ୍ନେଶ ଶିବାନ। ଗତବର୍ଷ ଜୁନ୍ ମାସରେ ନୟନତାରା ନିର୍ଦ୍ଦେଶକ ବିଘ୍ନେଶ ଶିବାନଙ୍କୁ ବିବାହ କରିଥିଲେ। ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ବରଣ କରିଥିଲେ। ବିବାହର 4 ମାସ ପରେ ଅକ୍ଟୋବର 9ରେ ସରୋଗେସି ଜରିଆରେ ଯମଜ ପୁତ୍ର ସନ୍ତାନଙ୍କ ମାତାପିତା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ବିଘ୍ନେଶ। ଏବେ ଯମଜ ପୁତ୍ର ସନ୍ତାନଙ୍କ ମା ହେବା ପରେ ନୟନତାରା ଅଭିନୟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି। ଅଭିନୟ ଛାଡ଼ି ସେ ନିଜ ଦୁଇ ପୁଅଙ୍କୁ ସମୟ ଦେବାକୁ ଚାହୁଁଥିବା କୁହାଯାଉଛି। ଆଉ ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅଭିନେତ୍ରୀ ତାଙ୍କ ପିଲାଙ୍କ ଲାଳନ ପାଳନ କରିବା ଉପରେ ଧ୍ୟାନ ଦେବା ସହ ସ୍ୱାମୀ ବିଘ୍ନେଶଙ୍କ ପ୍ରଡକ୍ସନ୍ ହାଉସ୍ ରାଉଡି ପିକ୍ଚର୍ସକୁ ସମ୍ଭାଳିବେ। ତେବେ ଏପର୍ଯ୍ୟନ୍ତ ନୟନତାରାଙ୍କ ପକ୍ଷରୁ ଏହି ଖବରକୁ ନେଇ କୌଣସି ପ୍ରତିକ୍ରିୟା କିମ୍ବା ବିବୃତ୍ତି ଆସିନାହିଁ। ଅନ୍ୟପକ୍ଷରେ ଏହି ଖବର ତାଙ୍କ ପ୍ରଶଂସକଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ତେବେ ବିବାହର 4 ମାସ ପରେ ନୟନତାରା ବିଘ୍ନେଶ ପିତାମାତା ହେବାକୁ ଅନେକ ପସନ୍ଦ କରିନଥିଲେ। ଏହାକୁ ନେଇ ବିବାଦ ବୃଦ୍ଧି ପାଉଥିବା ଦେଖି ଦମ୍ପତି ସରୋଗେସି ଆଇନ ଉଲ୍ଲଂଘନ କରିଛନ୍ତି କି ନାହିଁ ତାହା ଜାଣିବା ପାଇଁ ତାମିଲନାଡୁ ସରକାର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶ ପରେ ନୟନତାରା ଏବଂ ବିଘ୍ନେଶ ଶିବନ ଏକ ଆଫିଡେଭିଟ୍ ଦାଖଲ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସେମାନଙ୍କ ବିବାହ 6 ବର୍ଷ ପୂର୍ବରୁ ପଞ୍ଜୀକୃତ ହୋଇଥିବା ବେଳେ ଜୁନ୍ 9, 2022ରେ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଦୁହେଁ ବିବାହ କରିଥିଲେ। ଏଥିସହ ନୟନତାରା ଏବଂ ବିଘ୍ନେଶ ଶିବନ ଜଣାଇଥିଲେ ଯେ ସେମାନଙ୍କର ସରୋଗେଟ୍ ନୟନତାରାଙ୍କର ଜଣେ ସମ୍ପର୍କୀୟ ଥିଲେ, ଯିଏ ଦୁବାଇରେ ନୟନତାରାଙ୍କ ବ୍ୟବସାୟ ସମ୍ଭାଳନ୍ତି। ଭାରତରେ ବ୍ୟବସାୟିକ ସରୋଗେସି ନିଷେଧ ହେବାର ସପ୍ତାହ ପୂର୍ବରୁ ଡିସେମ୍ବର 2021ରେ ସେମାନେ ସରୋଗେସି ପାଇଁ ପଞ୍ଜୀକୃତ କରିଥିଲେ। ତେବେ ଅଭିନୟ ଦୁନିଆ ନୟନତାରା ଛାଡ଼ିବା ପାଇଁ ଯାଉଛନ୍ତି କି ନାହିଁ, ତା ଉପରେ ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରି ନାହିଁ। ଆଗକୁ ଏ ଖବର କେତେ ସତ ହେଉଛି ଦେଖିବା ବାକି ରହିଲା। ତେବେ ସିନେ ଦୁନିଆର ଏଇଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଏଇ ନୂଆ ଚ୍ୟାନେଲଟିରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।